ଲଘୁଚାପ ପ୍ରଭାବରେ 2 ଦିନ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ବୋହିପାରେ ପବନ। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବନ୍ଦ ହେବନି ପ୍ଲାଜମା ଥେରାପି ଓ ରେମଡେସିଭିର। ଆଇସିଏମ୍ଆର୍ରୁ ଲିଖିତ ନିର୍ଦ୍ଦେଶ ନ ଆସିବା ଯାଏଁ ଜାରି ରହିବ ଚିକିତ୍ସା ସେବା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। ଡିନାମାଇଟରେ ବନ୍ଧ ଉଡ଼ାଇବା ଘଟଣାରେ ନୋଟିସ୍ ପରେ ତେଜିଲା ରାଜନୀତି। ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ବିଜେପି କହିଲା, ଜାତୀୟ ସୁରକ୍ଷା ଆଇନରେ ରୁଜୁ ହେଉ ମାମଲା। ବିଜେଡିର ଜବାବ, ଅଭିଯୋଗ ପ୍ରମାଣିତ ହେବା ଦରକାର। କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ଗାଇଡଲାଇନ୍। ଭବାନୀପାଟଣା ସହରରେ 23ରୁ 3 ଦିନ ପାଇଁ 144 ଧାରା। ଏକାଠି ହୋଇପାରିବେନି 4ରୁ ଅଧିକ ଲୋକ। ତିନି ଦଳ ପାଇଁ ବାଲେଶ୍ୱର ପାଲଟିଛି ସମ୍ମାନର ପ୍ରଶ୍ନ। ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ବିଜେଡିର ଦାବି, 35,000 ଜିତିବ ଦଳ। ବିଜେପି ଓ କଂଗ୍ରେସ ବି ନିଜ ସପକ୍ଷରେ କଲେ ଦାବି। ବିହାରରେ ମାଗଣା କୋଭିଡ ଟିକା ଦେବା ପାଇଁ ଘୋଷଣାପତ୍ର ଜାରି କଲା ବିଜେପି। ନିର୍ମଳା ସୀତାରମଣ କହିଲେ, ଏନଡିଏ କ୍ଷମତାକୁ ଆସିଲେ ସମସ୍ତଙ୍କୁ ମିଳିବ ମାଗଣା ଟିକା। ବିରୋଧୀ କହିଲେ, ରାଜନୈତିକ ଦଳର ନୁହେଁ କୋଭିଡ ଟିକା। ପରଦା ପଛରେ ମାଙ୍କ ପୂଜା। ଆଜି ମଣ୍ଡପରେ ଜଗତଜନନୀଙ୍କ ଷଷ୍ଠୀ ପୂଜା। ପରଦା ଆଢୁଆଳରେ ହେବ ଜଗତଜନନୀଙ୍କ ପୂଜା। କୋଭିଡ ଯୋଗୁଁ ଶ୍ରଦ୍ଧାଳୁ କରିପାରିବେ ନାହିଁ ଦର୍ଶନ।